ପ୍ରତିମା ମଣ୍ଡଳ, ଭଜାଖିଆ ଗ୍ରାମ, ଗୋଡ଼ା ପଞ୍ଚାୟତରୁ।
ପ୍ରଥମେ ମ୍ୟାଡ଼ାମ୍, ଆଜିକି 5-6 ଦିନ ହେଲା ଯାହା ଆମେ ଆସି ପରିସ୍ଥିତି ଦେଖିଲୁ, 2 କିଲୋମିଟର ପାଖାପାଖି ଆମେ ରାସ୍ତାରେ ପାଣିରେ ପଶିକି ଆସିଲୁ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ କହୁଛି ଯେ 5 ଦିନ ହେଲା ଆପଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଆପଣଙ୍କର ଏ ବାବଦରେ ମତାମତ କ'ଣ?
ନାଇଁ, ଏଠି ବିଲକୁଲ ରନ୍ଧା ଖାଦ୍ୟ ମିଳିନାହାନ୍ତି। ଗୋଟିଏ ଦିନ ରାତିରେ କେବଳ ଚୁଡ଼ା 40 କେଜି, ଡାଲି 5 କେଜି, ଆଳୁ 10 କେଜି ଏତିକି ମିଳିଛି।
ଆଚ୍ଛା, ତା ମାନେ ଆପଣଙ୍କ କହିବା ଅନୁସାରେ ଯାହା ଜିଲ୍ଲାପାଳ ମହୋଦୟ ଏବଂ ମାନ୍ୟବର ବିଡ଼ିଓ ଯିଏ ଅଛନ୍ତି, ସିଏ ଯାହା ମତାମତ ଦେଉଛନ୍ତି ଯେ 5 ଦିନ ହେଲା ଏରସମା ବ୍ଲକର ବିଭିନ୍ନ ଅଞ୍ଚଳରେ ଖାଦ୍ୟ ଯୋଗାଇ ଦିଆଯାଉଛି, ରନ୍ଧା ଖାଦ୍ୟ, ତାହା ମାନେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ଆମେ ଭାବିବା ପାଇଁ ପଡ଼ିବ।
ଭଜାଖିଆ ଗ୍ରାମ ପାଇଁ ସମ୍ପୂର୍ଣ୍ଣ ମିଛ।
ତେଣୁ ଆପଣମାନେ ଦେଖୁଛନ୍ତି। ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ ପଚାରିବି। ଆପଣମାନେ ଦୀର୍ଘ ଦିନ ହେଲା ଆସିଲେଣି, ଏଠି ରହିଲେଣି 5 ଦିନ ହେଲା। ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ବ୍ଲକ ପ୍ରଶାସନ କିମ୍ବା ଗ୍ରାମ ପଞ୍ଚାୟତର ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, କିମ୍ବା ଆର୍ଆଇ, ତହସିଲଦାର, ବିଡ଼ିଓ, ସରପଞ୍ଚ, ନୋମିନି କିମ୍ବା ଜିଲ୍ଲା ପରିଷଦ, ଏମାନେ କେହି ଆସିଛନ୍ତି କି ଆପଣଙ୍କ ସହିତ କିଛି ଏ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ? ଆଚ୍ଛା।
ମାମୁନି ମଣ୍ଡଳ, ଭଜାଖିଆ ଗ୍ରାମ, ଗୋଡ଼ା ପଞ୍ଚାୟତ। ଆମର ସରକାର ପାଖରେ ଦାବି ରହିବ ଯେ ଆମର ଘର ଦ୍ୱାର ଭାଙ୍ଗି ଯାଇଛି, ଖାଦ୍ୟ ପାଇଁ ଆମକୁ ମାସେ ହେଲା ରିଲିଫ ଦିଆଯାଉ, ଘର ଦ୍ୱାର ପାଇଁ ସୁବିଧା କରି ଦିଆଯାଉ, ହେଲା ଆମକୁ ହେଲା ସହଜ ସାହାଯ୍ୟ ସେନାପତି କରାଯାଉ।
ମୋ ନାଁ ହିମାଂଶୁ ମଣ୍ଡଳ। ମୁଁ ବାତ୍ୟାସ୍ଥଳୀରେ ସେକ୍ରେଟାରୀ ଅଛି। ଆମ ଘର ଭଜାଖିଆ। ନା, କିଛି ରନ୍ଧା ଖାଦ୍ୟ ଆସିନି। ମୁଁ ବି ବିଡ଼ିଓକୁ ଫୋନ୍ କରିଥିଲି। ସେ କହିଲା ଆଉ ଅବିକା ପାଣିର ଏମିତି ଅସୁବିଧା, ମୁଁ ସରପଞ୍ଚକୁ ଫୋନ୍ କରୁଛି, ତୁମ ପିଲା ପଠାଅ, ଆଉ ମୁଁ ସରପଞ୍ଚ କହୁଛି, ସେ ତାର କ'ଣ ବ୍ୟବସ୍ଥା କରି ଦେବେ। ତେଣୁ ମୁଁ ପିଲା ପଠେଇଥିଲି, ଏ ପାଣିରେ ପିଲା ବୁଡ଼ି ଯାଇଥିଲେ। ଚୁଡ଼ା ଗୋଟେ ବସ୍ତା, ବିସ୍କୁଟ 2ଟା, ଆଉ ଆଳୁ କେତେ, ଡାଲି ଏତିକି ଦେଇଛି, ଆଉ କିଛି ନାହିଁ।
ଆଚ୍ଛା, ତାମାନେ ଆପଣମାନେ
ଚାଉଳ ନାହିଁ, କିଛି ନାହିଁ।
ତାମାନେ ଆପଣ କହିବା ପାଇଁ ଚାହାନ୍ତି ଯେ ବର୍ତ୍ତମାନ ଅଲରେଡ଼ି 5 ଦିନ ଭିତରେ ଯେତିକି ଆପେକ୍ଷିକ ଖାଦ୍ୟ ଆପଣଙ୍କୁ ଦିଆଯାଇଥିଲା, ସେ ଲିମିଟେଡ୍ ସମୟ ପାଇଁ ଥିଲା। ଯେହେତୁ ଘର ଗୁଡ଼ିକ ବର୍ତ୍ତମାନ ଭାଙ୍ଗି ରୁଜି ଯାଇଛି, ଆମେ ଆସିଲା ବେଳେ ଦେଖୁଥିଲୁ, ତେଣୁ ନିଶ୍ଚିନ୍ତ ଭାବରେ ଆମର ପ୍ରଶାସନକୁ ଆପଣ କ'ଣ ଡିମାଣ୍ଡ ରଖିବେ?
ଏସବୁ ଘର ଭାଙ୍ଗି ଯାଇଛନ୍ତି, ସେମାନେ କିଛି ସାହାଯ୍ୟ କରନ୍ତୁ। ଲୋକ ଖାଇବାକୁ ପାଉନାହାନ୍ତି, ତା ପାଇଁ କିଛି ରନ୍ଧା ଖାଦ୍ୟ କିମ୍ବା କିଛି ଚୁଡ଼ା ହେରିକା ସବୁ ଦିଅନ୍ତୁ। ଏଇ ପ୍ରକାର ସବୁ ପ୍ରକାର ବା ଗୋରୁ ଗାଈ କୌଣସି ଇଏ ମାନେ ତାଙ୍କ ପାଇଁ କିଛି ଖାଦ୍ୟ ଦିଅନ୍ତୁ, ଏତିକି ଆମର ଆପତ୍ତି।
ମୁଁ ନିରାକାର ସ୍ୱାଇଁ, ଆଉ ରାଜ୍ୟ ୟୁଥ୍ ଫର୍ ଆକ୍ସନ୍ର ସମ୍ପାଦକ ଅଛି। ତେଣୁ ଆଜି ଆମେ ଗୋଡ଼ା ଯାଇଥିଲୁ, ଗୋଡ଼ାର ଭଜାଖିଆ, ସେଠି ଯାହା ପରିସ୍ଥିତି ଦେଖିଲୁ, ଆପଣମାନଙ୍କର କତିରେ ସେ କଥା କହିହେବନି। ଦୀର୍ଘ 5 ଦିନରୁ ଉର୍ଦ୍ଧ୍ୱ ହେବ ସେଠି ରନ୍ଧା ଖାଦ୍ୟ ପହଞ୍ଚିନି। କିନ୍ତୁ ସେ ସମୟରେ ଜିଲ୍ଲାପାଳ ଜଗତସିଂହପୁର ମହୋଦୟ କହୁଛନ୍ତି ଯେ ରେଗୁଲାରଲି ସେଠି ଖାଦ୍ୟ ଦିଆଯାଉଛି, କିନ୍ତୁ ବାସ୍ତବିକ ଚିତ୍ର ସେୟା ନୁହଁ। ସେ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ଖାଦ୍ୟର ବ୍ୟବସ୍ଥା ନାହିଁ। ଆମେ ନେଇକରି ଯାଇଥିଲୁ ଚୁଡ଼ା, କିଛି ଶୁଖିଲା ଜିନିଷ ଦେଇକରି ଆସିଲୁ। ତେଣୁ ବର୍ତ୍ତମାନ ପ୍ରଶାସନିକ ଦୃଷ୍ଟିକୋଣରୁ ଭଜାଖିଆକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଛି ଏବଂ ପାଖାପାଖି 3 କିଲୋମିଟର ଚାଲିକିରି ଗଲା ପରେ ଆମେ ଯାଇ ସେଠି ଲୋକଙ୍କ କତିରେ ପହଞ୍ଚିଲୁ। ଦୁର୍ଦ୍ଦଶା ଦେଖିଲେ ଆପଣମାନେ ସହିପାରିବେନି। ତେଣୁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏସବୁର ବ୍ୟବସ୍ଥା କରାଯାଉ। ଏରସମା ବ୍ଲକରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି ଲୋକ, ସେମାନଙ୍କ ପାଇଁ ତୁରନ୍ତ ରିଲିଫର ବ୍ୟବସ୍ଥା କରାଯାଉ ଏବଂ ଥଇଥାନର ବ୍ୟବସ୍ଥା କରାଯାଉ। ତହସିଲଦାର ଯାଇନାହାନ୍ତି, ବ୍ଲକ ବିଡ଼ିଓ ଯାଇନାହାନ୍ତି, କୌଣସି ପ୍ରଶାସନ ଯାଇନାହିଁ।